ସ୍ମାର୍ଟ କ୍ଲାସରେ ପାଠ ପଢିବେ ସ୍ମାର୍ଟ ପିଲେ। ଗଞ୍ଜାମରେ ସ୍ମାର୍ଟ କ୍ଲାସ ରୁମ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ଓ ଶେରଗଡ଼ ବ୍ଲକର 50ଟି ସ୍କୁଲକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ କରିଛନ୍ତି ରାଜ୍ୟ ସରକାର, ଯାହାକୁ ଆଜି ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି।
ସେହି ପିଢ଼ି ହେଉଛି ଆଜିର ଶିଶୁ। ଆଉ ସେଥିପାଇଁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଉଛି ଶିକ୍ଷା। ଏଣୁ ତୃଣମୂଳ ସ୍ତରରୁ ହିଁ ଶିକ୍ଷାକୁ ସଜାଡ଼ି ଏକ ବଳିଷ୍ଠ ମୂଳଦୁଆ ପକାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଚେଷ୍ଟିତ। ଶିଶୁମାନଙ୍କର ଶିକ୍ଷାରେ ଏକ ବୈପ୍ଳବିକ ପରିପାରିଛି ଆମ ରାଜ୍ୟର ନିଜସ୍ୱ ତଥା ଦେଶର ଅଭିନବ ଓ ନିଆରା ଶାସନତନ୍ତ୍ର 5T।
ଏହା ପୂର୍ବରୁ ଜିଲ୍ଲାରେ ଡେରା ପକାଇଥିବା 20 ବିଧାୟକ, ମନ୍ତ୍ରୀ ବିଭିନ୍ନ ସ୍କୁଲରେ ଉପସ୍ଥିତ ରହିଥିଲେ। ହିଞ୍ଜିଳି ଶେରଗଡ଼ ବ୍ଲକର 50 ସ୍କୁଲକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସହ ବିଧାୟକ ଓ ମନ୍ତ୍ରୀ ଉପସ୍ଥିତ ଥିଲେ। ସ୍କୁଲଗୁଡ଼ିକୁ ଅତ୍ୟନ୍ତ ଶୈକ୍ଷିକ ବାତାବରଣ ଭିତରେ ତିଆରି କରାଯାଇଛି, ଯାହାଦ୍ୱାରା ପିଲାଙ୍କ ବିକାଶ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ସାରା ଓଡ଼ିଶାବାସୀ ଏକ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି ଏବଂ ସର୍ବୋପରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ରରେ ଯେଭଳି ଦୂରଦୃଷ୍ଟି ରଖି କାର୍ଯ୍ୟ କରିଛନ୍ତି, ଆଜି ସେଇଭଳି ଏଇଠି ଯେଉଁ ସ୍କୁଲ କରାଯାଇଛି, ମାନେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଏଇ ଯେଉଁ ପାଞ୍ଚଟି ସ୍କୁଲ ଆଜି ଉଦ୍ଘାଟନ ହେଉଛି, ମୁଁ ଅତ୍ୟନ୍ତ ଖୁସି ଏବଂ ବିଶେଷ ଭାବେ ଏଠାକାର ବାସିନ୍ଦା ମଧ୍ୟ ବହୁତ ଖୁସି, କାରଣ ଯେଉଁମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଏଭଳି ସ୍କୁଲରେ ତାଙ୍କର ପିଲାମାନେ ପାଠ ପଢ଼ିପାରିବେ ଏବଂ ସରକାରୀ ସ୍କୁଲରେ ଏଭଳି ପାଠପଢ଼ା ହୋଇପାରିବ। ତେଣୁ ଏଭଳି ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି ଏବଂ ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ।
ସ୍କୁଲ ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ହେଇଛି। ଆମେ ସମସ୍ତେ ଆଜି ଆସିଥିଲୁ, ଆମର ଯେଉଁ ବିଧାୟକମାନେ ସମସ୍ତ ବିକାଶ ଆମେ ବୁଲିକି ଦେଖିଲୁ, କେମିତି ଡିପାର୍ଟମେଣ୍ଟ ୱାଇଜ୍ କନଭର୍ଜ ହେଇ କାମ ହେଉଛି, କେମିତି ଟ୍ରାନ୍ସଫର୍ମ ହେଇଛି। ତାଙ୍କର ଯେଉଁ ମେଜର 5Tର ଏଣ୍ଡଟା ହେଲା ଟ୍ରାନ୍ସଫର୍ମ। ସେ ଟ୍ରାନ୍ସଫର୍ମେସନଟାକୁ ଆମେ ଦେଖୁଛୁ, ଯେଉଁଟାକି ଆମର ନିଜ ନିଜ ନିର୍ବାଚନ ମଣ୍ଡଳୀ ତାକୁ ଇମ୍ପ୍ଲିମେଣ୍ଟ କରିବୁ ଏବଂ ତାଙ୍କର ଯେଉଁ ସ୍ୱପ୍ନ ଅଛି ଗୋଟେ ବିକଶିତ ଓଡ଼ିଶା, ଡେଭଲପଡ ଓଡ଼ିଶା ତିଆରି କରିବା ପାଇଁ, ତା'ର ଯେଉଁ ରୂପରେଖ ହିଞ୍ଜିଳିରୁ ଏବଂ ଗଞ୍ଜାମରୁ ଆରମ୍ଭ ହେଇଛି ଏବଂ ସାରା ଓଡ଼ିଶାରେ ଚାଲିଛି, ତା'ର ଯେଉଁ ବେଷ୍ଟ ମଡ଼େଲଟା କାମ କରାଯିବ on education, specially on education, ଏଗୁଡ଼ାକ ଉପରେ ଆମର ଆଜି ପ୍ରତ୍ୟକ୍ଷ ଏକ୍ସପିରିଏନ୍ସ ନେଲୁ ସମସ୍ତ ବିଧାୟକମାନେ ଏବଂ ତାକୁ ନେଇକି ଆମର କନଷ୍ଟିଚୁଏନ୍ସି ମାନଙ୍କରେ ଇମ୍ପ୍ଲିମେଣ୍ଟ କରିବୁ।
ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।